ଆପଣମାନେ ବହୁତ ପ୍ରକାରର ଚିକେନ୍ ଖାଇଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ ନା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିନେବା। ଯେହେତୁ ଦେଶୀ ଚିକେନ୍ ମୁଁ ଆଜି ବନାଉଛି, ମୁଁ ତା ପାଇଁ 1.5 କିଲୋ ଚିକେନ୍ ଏଠି ନେଇଯାଇଛି। ତାକୁ ଭଲ ଭାବେ ଧୋଇକି ପରିଷ୍କାର କରିଦେଇଛି। ତା ପାଇଁ ମସଲା ମୁଁ ଏଠି ପ୍ରସ୍ତୁତ କରିଛି: ପିଆଜ, ରସୁଣ ଆଉ କିଛି ଅଦା। ସିକ୍ରେଟ୍ ମସଲା ଅଛି। ମୁଁ ଏଠି ଆଜି ଫାଷ୍ଟ ଟାଇମ୍ ପାଇଁ ଆଜି ମୁଁ ଜିରାଟି ପକାଉଛି। ତାପରେ ଆମେ ଏଠି ଗୋଟେ ଭଲ ସୁନ୍ଦର ପେଷ୍ଟଟି ବନେଇଦେବା। ଚୁଲିଟି ଲଗେଇଦେଲିଣି, କଡ଼େଇଟା ବି ଗରମ ହୋଇଗଲାଣି। ଏବେ ଆମେ ତା ଦେହରେ କିଛି ତେଲ ଦେଇଦେବା। ତେଲ ଦେଇ ଦେଇକି ପ୍ରଥମେ ତ ଆମେ ଆଳୁକୁ ଆଗ ଭାଜିକି ରଖିନେବା। ତେଲଟି ଆମର ଗରମ ହୋଇଗଲାଣି। ଏବେ ଆମେ ଆଳୁଟି ଭାଜିଦେବା। ଆଳୁଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ହାଲକା ହାଲକା କରି ଭାଜିଦେବା। ଚୁଲି ଟେଷ୍ଟ ଗ୍ୟାସରେ ନଥାଏ। ଦେଖନ୍ତୁ, ମୋର ଆଳୁ କଲର୍ଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ମୋର ବର୍ତ୍ତମାନ ପାଇଁ ପେଷ୍ଟଟି କରିଦେଇଗଲି। ଏବେ ସେଇ ସେମ୍ ପ୍ରୋସେସ୍ରେ କଡ଼େଇରେ ତେଲ ଗରମ ହୋଇଗଲାଣି। ଏବେ ଆମେ ପ୍ରଥମେ ମସଲାକୁ ଆଗ ପକାଇଦେବା। ଯେହେତୁ ତେଲଟି ଗରମ ହୋଇଯାଇଛି, ସେଥିପାଇଁ ମୁଁ ଆଗ ଲଙ୍କାଗୁଣ୍ଡ ବିଲକୁଲ ବି ପକାଇଲି ନାହିଁ। ତା ସାଙ୍ଗରେ ଟମାଟୋ ପକାଇ ଦେଇଛି। ଏବେ ଆମେ କାଶ୍ମୀର ମିର୍ଚି ଗୁଣ୍ଡ ଟିକେ କଲର୍ ହେବା ପାଇଁ ପକାଇଦେବା। ଆପଣମାନଙ୍କୁ ଯଦି ଗୀତା ଫୁଡ଼୍ ବ୍ଲଗ୍ ରେସିପି ଗୁଡ଼ା ସବୁ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ସବୁ ମସଲା ପକାଇଦେଲି। ଏବେ ତାକୁ ଆମେ ଟିକେ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି 2ଟା ଟମାଟୋ ଦେଇଛି। ଆପଣଙ୍କର ମେନ୍ ହେଉଛି ମସଲା ପଏଣ୍ଟ। ମସଲାଟି ଯଦି ଭଲ ଭାବେ କଷି ହେଇଯିବ, ତାହେଲେ ମୁଁ ଏଠି କରି ପାଉଡ଼ର କିଛି ଦେଇଦେଉଛି। ମସଲାକୁ ଆମେ ଆଉ ଟିକେ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ମସଲାଟି କଷି ନେବା। ମସଲାଟି ଯେତେ ଭଲ ଭାବରେ କଷି ହେବ, ଆପଣଙ୍କର ତରକାରୀଟି ସେତେ ଟେଷ୍ଟ ଆସିବ। ସେଥିପାଇଁ ଆପଣମାନେ ଆଗ ପ୍ରାୟତଃ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମସଲାଟି ଭଲ ଭାବରେ କଷି ନିଅନ୍ତୁ। ମସଲାରୁ ଯେପର୍ଯ୍ୟନ୍ତ ପାଣି ଅଂଶ ନ ଯାଇଛି, ସେପର୍ଯ୍ୟନ୍ତ ଆପଣମାନେ ତାକୁ ଭଲ ଭାବେ କଷି ନେବେ। ଦେଖନ୍ତୁ, ମୋର ଏଠି ପାଣି ହାଲକା ହାଲକା ଭାବେ ଶୁଖି ଆସିଲାଣି। ମୁଁ ଏଠି କିଛି ହଳଦୀ ଗୁଣ୍ଡ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ତାକୁ ଟିକେ ଆମେ ଭଲ ଭାବେ ଟିକେ ଗୋଳେଇ ନେବା, ଯେହେତୁ ହଳଦୀ ପଡ଼ିଛି। ଆପଣମାନଙ୍କର ମସଲା କଷାଟି ଆପଣଙ୍କ ତରକାରୀ ଉପରେ ନିର୍ଭର କରେ। ଆପଣ ଯେତେ ଭଲ ଭାବରେ ମସଲାଟି ତିଆରି କରିବେ, ଆପଣଙ୍କ ପାଇଁ ତରକାରୀଟି ବେଷ୍ଟ ହିଁ ବେଷ୍ଟ ଆସିବ। ଚାଲନ୍ତୁ, ଏବେ ଆମେ ଚିକେନଟିକୁ ପକାଇ ନେବା। ଚିକେନଟି ପକାଇକି ଆମେ ତାକୁ ଟିକେ ଭଲ ଭାବେ ଏପଟ ସେପଟ କରିକି ଗୋଳେଇ ଦେବା।
ଦେଖନ୍ତୁ, ମୁଁ ଏବେ ଚିକେନକୁ ଭଲ ଭାବେ ଗୋଳେଇ ନେଲି। ଆପଣମାନେ ଦେଖିଥିଲେ, ମୁଁ ମସଲା କଷିଲା ବେଳେ ବିଲକୁଲ ବି ପାଣି ନଥିଲା। ମୁଁ ଏବେ ଆଳୁକୁ ଭଲ ଭାବେ ଫ୍ରାଏ କରିକି ରଖିଦେଇଥିଲି। ଏବେ ଆଳୁକୁ ଆମେ ଏକା ସାଙ୍ଗରେ ପକାଇଦେବା। ପକାଇ ଦେଇକି ତାକୁ ଆଉ ଟିକେ ଗୋଳେଇ ଦେଇକି ଏବେ ଘୋଡ଼େଇ ଦେବା। ଆପଣମାନେ ଗୀତା ଫୁଡ଼୍ ବ୍ଲଗ୍କୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ନୂଆ ନୂଆ ଓଡ଼ିଆ ରେସିପି ସବୁ ଆପଣମାନେ ଦେଖିବାକୁ ମୋ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ମସଲା ଆମର 25% ହେଇଗଲାଣି। ଏବେ ଆମେ ତାକୁ ପ୍ରାୟତଃ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ଚିକେନରୁ ପାଣି ବାହାରୁଛି। ଆପଣମାନେ ବିଲକୁଲ ବି ପାଣି ଦେବେନି, ଚିକେନ ପକାଇ ସାରିଲା ପରେ ବି ପାଣି ଦେବେନି। ପୁରା ହାଲକା ଆଞ୍ଚରେ ଆପଣମାନେ କରିବେ। ଗ୍ୟାସରେ ଯଦି କରୁଛନ୍ତି ଟିକେ ସିମ୍ କରିଦେବେ, ଯଦି ଚୁଲିରେ କରୁଛନ୍ତି ଆଞ୍ଚ ଟିକେ କମ୍ କରିବେ, ନହେଲେ ମସଲା ସବୁ ପଡ଼ିଛି ତଳି ଲାଗିଯିବ। ଆପଣମାନେ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବେ ଟିକେ ଗୋଳେଇ ଦେଉଛି। ପ୍ରାୟତଃ ଆମର 50% ହେଇ ଆସିଲାଣି। ଆଉ 50% ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିନେବା। ଦେଖନ୍ତୁ, ଚିକେନର କଲର୍ଟି ପୁରା ପଳେଇ ଆସିଗଲାଣି। ତରକାରୀର ରଙ୍ଗ ଦେଖିକି ଆପଣମାନେ ତରକାରୀ ଜାଣିପାରୁଥିବେ ତରକାରୀର ଟେଷ୍ଟ କେଡ଼େ ସୁନ୍ଦର ହୋଇନଥିବ। ଏବେ ଦେଖନ୍ତୁ, ମୋର ଆସ୍ତେ ଆସ୍ତେ ପାଣି ଏବେ ଶୁଖିବା ଆରମ୍ଭ କଲାଣି। ଆପଣମାନେ ୟାକୁ କେବଳ ଭାତ କିମ୍ବା ପିଠା ରୁଟିରେ ଖାଇପାରିବେ। ଏବେ ଚିକେନ ମସଲାଟି ପକାଇ ଦେଉଛି। ଏଠି ଗୋଟେ 5 ଟଙ୍କିଆ ଗୋଟେ ପାଉଚ୍ ପକାଉଛି। ବେଶୀ ମସଲା ଦେବେନି, ବେଶୀ ମସଲା ଦେଲେ ତରକାରୀଟି ଭଲ ଲାଗେ ନା। ଆପଣଙ୍କ କ୍ୱାଣ୍ଟିଟି ନେଇକି ଆପଣ ମସଲା ପାଉଚଟି ପକାଇବେ। ଏବେ ଆମେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଆହୁରି କଷାଟି ଆହୁରି ଭଲ ଭାବେ କଷି ହେବ। ଆପଣମାନଙ୍କୁ ଆମ ରେସିପି ସବୁ କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର କଷାଟି ପୁରାପୁରି ରେଡ଼ି ହୋଇଗଲାଣି। ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ, ପୁରା ଶୁଖା ଶୁଖା ଏଇ ଟାଇପ୍ର କରିବେ। ଆମେ ଏବେ ତା ଦେହରେ କିଛି ପାଣି ଆଡ଼୍ କରିବା। ମୁଁ ଏଠି 1 ଲିଟର ପାଣି ଦେଇଦେଉଛି। ପାଣି ଦେବାର ପ୍ରାୟତଃ 5 ମିନିଟ୍ ପରେ ଆପଣମାନେ ତରକାରୀଟିକୁ ଓହ୍ଲାଇ ପାରିବେ, ଯେହେତୁ କଷାଟି ଆମର ପୁରା ସିଝି ଯାଇଛି। ଆଉ ଅତ୍ୟଧିକ ସିଝେଇବେ ନାହିଁ, ତରକାରୀର ଟେଷ୍ଟଟି କମିଯିବ। ମୁଁ ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଲି। ଏବେ ଆମେ ଢାଙ୍କୁଣୀଟି ବାହାର କରିବା। ଦେଖନ୍ତୁ, ତରକାରୀର ରଙ୍ଗ କେଡ଼େ ସୁନ୍ଦର ଦେଖାଯାଉଛି ଆଉ କେତେ ଟେଷ୍ଟି ହୋଇନଥିବ, ଆପଣମାନେ ନିହାତି ଅନୁମାନ କରିଥିବେ।
ଏଇ ଦି ଜଣ ଯାକ କେହି ଯାଇନା।
ଯେହେତୁ ମାଛ ମାଂସ ହେଉଛି, କୁଆ ବସିବା ତ ସ୍ୱାଭାବିକ। ଦେଖନ୍ତୁ, ଆମ ଛାତ ଉପରେ ତିନୋଟି କୁଆ ବସିଛନ୍ତି। ଏବେ ଆମର ତରକାରୀଟି ଗରମା ଗରମ ଦେଶୀ ଚିକେନ ତରକାରୀଟି ବନିଗଲା, ପୁରା ଗବ ଗବ ହେଇକି ଫୁଟୁଛି। ଏବେ ଆମେ ତା ଦେହରେ ଟିକେ କିଛି ଗରମ ମସଲା ପକାଇଦେବା। ଅଳ୍ପ ପରିମାଣରେ ପକାଇବେ, ବେଶୀ ନୁହେଁ।